ବିଷାକ୍ତ ମହୁମାଛି ଆକ୍ରମଣରେ ମହିଳା ମୃତ। ବେଲଗୁଣ୍ଠା ଏନ୍ଏସି ଅନ୍ତର୍ଗତ ଗୋପୀନାଥ ସାହିର ଝୁନୁ ପାଳ ନାମ୍ନୀ ଜଣେ ମହିଳା ନିଜ ଘର ବାଡ଼ିପଟେ କାମ କରୁଥିବା ସମୟରେ ମହୁମାଛି ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପୁଅ ମଧ୍ୟ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ମାଙ୍କୁ ବେଲଗୁଣ୍ଠା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭଞ୍ଜନଗର ସରକାରୀ ଡାକ୍ତରଖାନାକୁ ପଠାଇଥିଲେ। ଡାକ୍ତର ରୋଗୀଙ୍କର ଅବସ୍ଥା ଦେଖି ତାଙ୍କୁ ବାହାରୁ ମେଡିସିନ ଆଣିବା ପାଇଁ କହିଥିଲେ। ସେହି ଔଷଧଟି ହସ୍ପିଟାଲରେ ନଥିବାରୁ ଡାକ୍ତର ବାହାରୁ କିଣି ଆଣିବା ପାଇଁ କହିଥିଲେ। ମେଡିସିନ ଯେତେବେଳେ ଦିଆଯାଇଛି, କିଛି ସମୟ ପରେ ରୋଗୀଙ୍କର ଯନ୍ତ୍ରଣା ଅସହ୍ୟ ହୋଇ ଶେଷରେ ତାଙ୍କର ମୃତ୍ୟୁ ହୋଇଗଲା। ଠିକ୍ ଏହି ସମୟରେ ଭଞ୍ଜଭୂମିର କୁଲୁ ଭାଇ ମୃତ ବ୍ୟକ୍ତିଙ୍କର ପୁଅକୁ ଆଶ୍ୱାସନା ଦେଇ ଡାକ୍ତରଖାନାର ଅବ୍ୟବସ୍ଥା ଏବଂ ରୋଗୀମାନଙ୍କ ଅବହେଳା ଶୁଣି ଡାକ୍ତରଙ୍କୁ ବୁଝାଇଥିଲେ। ନିଜର ହାତରୁ ଟଙ୍କା ଖର୍ଚ୍ଚ କରି ବାହାରୁ ମହାପ୍ରୟାଣ ଗାଡ଼ିଟି ଯୋଗାଡ଼ କରି ମୃତ ବ୍ୟକ୍ତିଙ୍କୁ ତାଙ୍କର ଘରକୁ ପଠାଇଥିଲେ ଏବଂ ମେଡିକାଲରେ ଥିବା ରୋଗୀ ଏବଂ ସେଠାରେ ଥିବା ସମସ୍ତ ସମ୍ପର୍କୀୟମାନେ, ଉପସ୍ଥିତ ଜନସାଧାରଣ କୁଲୁ ଭାଇଙ୍କର ଏ ମହାନୀୟତାକୁ ପ୍ରଶଂସା କରିଥିଲେ। ଗଞ୍ଜାମରୁ କେଶବ ନାହକଙ୍କ ରିପୋର୍ଟ, କୁସୁମ ଟିଭି।